ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ନିଜର ଉତ୍ପାଦ ବିକିବେ ନାହିଁ ଚାଷୀ। ଏନେଇ କେନ୍ଦ୍ରର ଚିଠି ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରର ପରାମର୍ଶ ଅନୁଯାୟୀ ଇଲେକ୍ଟ୍ରୋନିକ୍ ନ୍ୟାସନାଲ ଏଗ୍ରିକଲଚରାଲ ମାର୍କେଟିଂ ବା ଇ ନାମ ବ୍ୟବସ୍ଥା ବି ଆରମ୍ଭ କରିଛନ୍ତି। ସାକ୍ଷୀଗୋପାଳ ନଡ଼ିଆଠାରୁ କୁଚିଣ୍ଡା ଲଙ୍କା ପର୍ଯ୍ୟନ୍ତ ସବୁ ଏବେ ଇ ମାର୍କେଟିଂରେ ଉପଲବ୍ଧ ହେବ।
ସାକ୍ଷୀଗୋପାଳର ନଡ଼ିଆ ହେଉ କିମ୍ବା କୁଚିଣ୍ଡାର ଲଙ୍କା, ଏବେ ନିଜ ଉତ୍ପାଦନକୁ ଇ ମାର୍କେଟିଂ ଜରିଆରେ ବିକିପାରିବେ ଚାଷୀ। ଇଏ ହେଉଛି ସାକ୍ଷୀଗୋପାଳ ଆର୍ଏମ୍ସିର ଚିତ୍ର। ଇ ମାର୍କେଟିଂ ଜରିଆରେ ନଡ଼ିଆ ବିକିବା ଲାଗି ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ସରକାରଙ୍କର ଇ ନାମ ବ୍ୟବସ୍ଥା ଅନ୍ତର୍ଗତ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ଫଳରେ ରାଜ୍ୟର ଚାଷୀଙ୍କ ଲାଗି ଏବେ ଖୋଲିଯାଇଛି ପୁରା ଦେଶର ବଜାର। ଇ ନାମ ବ୍ୟବସ୍ଥା ମାଧ୍ୟମରେ ଚାଷୀମାନେ ନିଜ ଉତ୍ପାଦ ବିକିବା ସହ ଉପଯୁକ୍ତ ଦାମ ମଧ୍ୟ ପାଇପାରିବେ।
ଅନଲାଇନ୍ ମାଧ୍ୟମରେ ବିକ୍ରି କଲେ ବିଡ଼ିଂ ହେବ। ବିଡ଼ିଂଟା ଆମର ଅଲ୍ ଓଭର୍ ଇଣ୍ଡିଆ କିମ୍ବା ଆଉଟସାଇଡ଼୍ ଇଣ୍ଡିଆର ଲୋକ ବି ସେଠି ପାର୍ଟିସିପେଟ୍ କରିପାରିବେ। ତେଣୁ କମ୍ପିଟିସନ୍ ଗୋଟେ ହେବ। ଟ୍ରେଡ଼ର୍ସ ମାନେ କମ୍ପିଟିସନ୍ ହେଲେ ଅଟୋମେଟିକ୍ ତାଙ୍କର ଯେତିକି ପ୍ରାପ୍ୟ ପାଉଥିଲେ ତାଠୁ ଅଧିକା ପାଇବେ।
ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦରରେ ନିଜ ଉତ୍ପାଦିତ ସାମଗ୍ରୀ ବିକୁଥିବାରୁ ଏହାର ପ୍ରତିକାର ଲାଗି କେନ୍ଦ୍ର ସରକାର ରାଜ୍ୟକୁ ପରାମର୍ଶ ଦେଇଥିଲେ। କୃଷକମାନଙ୍କର ସ୍ୱାର୍ଥ ରକ୍ଷା ଏବଂ ସେମାନେ ଯେପରି ଉପଯୁକ୍ତ ମୂଲ୍ୟ ପାଇପାରିବେ, ସେ ନେଇ ପଦକ୍ଷେପ ନେବାକୁ କେନ୍ଦ୍ର ସରକାର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ସେହିପରି ଉତ୍ପାଦର ଗୁଣବତ୍ତା ସୁନିଶ୍ଚିତ କରିବା ଏବଂ ଚାଷୀଙ୍କ ମୂଲଚାଲ କ୍ଷମତା ବଢ଼ାଇବା ଲାଗି ସେମାନଙ୍କୁ ଇ ନାମ ବ୍ୟବସ୍ଥାର ଅନ୍ତର୍ଭୁକ୍ତ କରିବା ଲାଗି ପରାମର୍ଶ ଦେଇଥିଲା କେନ୍ଦ୍ର। ଏହାପରେ ସମବାୟ ବିଭାଗ ମାର୍କଫେଡ୍ ସମେତ ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇବା ସହ ଆବଶ୍ୟକ ପଦକ୍ଷେପ ନେବାକୁ କହିଛି।
ଇଲେକ୍ଟ୍ରୋନିକ୍ ମାର୍କେଟିଂ ଯେଉଁଠି ନାହିଁ, ଲୋକାଲ୍ ବାଲା ଯେଉଁଠି ବିଡ଼ିଂ କରିକି ନେଉଛନ୍ତି, ସେ ଅତି କମ୍ ରେଟ୍ରେ ନେଉଛନ୍ତି, ଯେଉଁ ଓପେନ୍ ଟ୍ରୁଥ୍। କିନ୍ତୁ ଇଲେକ୍ଟ୍ରୋନିକ୍ ମାର୍କେଟିଂରେ ସାରା ଭାରତବର୍ଷ ପାର୍ଟିସିପେଟ୍ କରିବେ। ଯେଉଁଟା ଅଧିକ ଡିମାଣ୍ଡ ଅଛି, ଅଧିକ ରେଟ୍ରେ ଯିବ। ତେଣୁ that system we are introducing. E marketing ହେଲେ ସେ 10 ଗୁଣ ପଇସା ପାଇବ।
କେନ୍ଦ୍ର ସରକାର ଏବେ ଧାନ, ଗହମ, ଆଳୁ ଏବଂ ପିଆଜ ସମେତ 25ଟି କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏହା ସତ୍ତ୍ୱେ ସାରା ଦେଶରେ ଚାଷୀ ଅଭାବୀ ବିକ୍ରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ତଥ୍ୟ ଅନୁସାରେ ଦେଶର 228ଟି ଧାନ ମଣ୍ଡିରୁ 78ଟି ସ୍ଥାନରେ ଚାଷୀ ଏମ୍ଏସ୍ପି ଠାରୁ କମ୍ ରେଟ୍ରେ ଧାନ ବିକିଛନ୍ତି।